ପିଲାମାନେ, ତମେ ସବୁ କୋଉ ଭଳିଆ ପୋଷାକ ପିନ୍ଧିଛ? ହାଲକା ନା ମୁଁ ଓଜନିଆ ଅଛି ପୋଷାକ? ହାଲକା ଡ୍ରେସ୍ ପିନ୍ଧିଛ। କାହିଁକି ପିନ୍ଧିଛ? ତମକୁ ସବୁ ଗରମ ନ ହବା ପାଇଁ ତମେ ସବୁ ହାଲକା ଡ୍ରେସ୍ ପିନ୍ଧିଛ, ହେଲା? ଆମକୁ ଏଇଠି ଥଣ୍ଡା ଲାଗୁଛି ନା ଗରମ ଲାଗୁଛି? ଆମେ ଯୋଉ ବସିଛନ୍ତି, ଥଣ୍ଡା ଲାଗୁଛି। କାହିଁକି ନା ପବନ ଆସୁଛି ବୋଲି ଆମକୁ ଥଣ୍ଡା ଲାଗୁଛି। ଆଜି ଆମେ ଗୋଟେ ବଢିଆ କଥା ଶିଖିବା। କଣ ଶିଖିବା ବଢିଆ କଥାଟା? ଆଜି ଆମେ ଋତୁ ବିଷୟରେ ଜାଣିବା। ଆମର କେତେଟା ଋତୁ? ଛଅଟା ଋତୁ। ଛଅଟା ଋତୁ ବିଷୟରେ ତମେ କିଛି କିଛି ଜାଣିଥିବ। ମୁଁ ତମକୁ ଗୋଟେ ଚିତ୍ର ଦେଖେଇବି, ତମେ ସେଇ ଋତୁ ବିଷୟରେ ମତେ କହ। ଆମେ ଆଜି ଋତୁ ବିଷୟରେ ପଢିବା। ଆମର କେତେଟା ଋତୁ? ଛଅ ଋତୁ। ସମସ୍ତେ ଦେଖ, ଚିତ୍ର ଦେଖିକି ଜାଣିପାରୁଛ ତ? ଋତୁ ଗୁଡ଼ିକର ନାମ ଜାଣିଛ? ଏଟା କି ଋତୁ? ଗ୍ରୀଷ୍ମ। ଏଟା ହଉଛି ଗ୍ରୀଷ୍ମ ଋତୁ। ତାପରେ ବର୍ଷା ଋତୁ, ଶରତ ଋତୁ, ହେମନ୍ତ ଋତୁ, ବସନ୍ତ ଋତୁ, ଶୀତ ଋତୁ। ସମସ୍ତେ ଦେଖିଲ, ଚିହ୍ନି ପାରୁଛ ତ? କହିଲ, ଆମେ ଶୀତ ଋତୁରେ କିପରି ପୋଷାକ ପିନ୍ଧନ୍ତି? ସ୍ୱେଟର, ଟୋପି, ହ୍ୟାଣ୍ଡ ଗ୍ଲୋଭ୍ସ, ସକ୍ସ ସବୁ ଆମକୁ ଯୋଉ ଗରମ ଜାତୀୟ ପୋଷାକ ଆମେ ପିନ୍ଧନ୍ତି, କାରଣ ଆମ ଦେହକୁ କଣ କରିବା ପାଇଁ? ଗରମ ରଖିବା ପାଇଁ, ଶୀତରୁ ରକ୍ଷା ପାଇବା ପାଇଁ। ବୁଝିପାରିଲ? ଏଇଟା କି ଋତୁ? ବର୍ଷା ଋତୁ। ବର୍ଷା ଋତୁରେ ଆମେ କଣ ବ୍ୟବହାର କରନ୍ତି? ଛତା, ରେନିକୋଟ। ବର୍ଷାରୁ ଆମେ ରକ୍ଷା ପାଇବା ପାଇଁ, ମାନେ ଓଦା ନ ହେବା ପାଇଁ ଆମେ କଣ ବ୍ୟବହାର କରନ୍ତି? ରେନିକୋଟ, ଛତା। ବର୍ଷା ଋତୁ ହେଲେ କଣ ହୁଏ? ଆମ ବାଡି ବଗିଚାରେ ବିଭିନ୍ନ ପ୍ରକାର ଫୁଲ ଫଳ ସବୁ ଭରପୁର ହେଇଯାଏ। ଆମକୁ ବର୍ଷା ଋତୁ ବଢିଆ ଲାଗେ। ତାପରେ ଏଇଟା କଣ? ଏଇଟା କି ଚିତ୍ର ଦେଖୁଛ? ଏଇଟା ହଉଛି ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁରେ ଖରା ବହୁତ ଜୋରେ ହୁଏ ନା? ଆମର ଝାଳ ହୁଏ, ଆମକୁ ହାଲିଆ ଲାଗେ, ଥକା ଲାଗେ, ଅଂଶୁଘାତ ହେଇଯାଏ, ଲୋକମାନଙ୍କର ମୁଣ୍ଡ ବୁଲାଏ। ବୁଝିପାରୁଛ ନା? ଏଠି କୋଉ ଋତୁରେ ହୁଏ? ଏଇଠି ଗ୍ରୀଷ୍ମ ଋତୁରେ ହେଇଥାଏ। ତାପରେ ଆସିଲା କି ଋତୁ? ବସନ୍ତ ଋତୁ। ଆମେ ଯୋଉ ଗୁଡି ଉଡାନ୍ତି, ସମସ୍ତେ ଗୁଡି ଉଡିବାକୁ ଭଲ ପାଅ? ଗୁଡି ଉଡେଇଛ? ଦେଖିପାରୁଛ? ଏଇଟା ହଉଛି ବସନ୍ତ ଋତୁ। ବସନ୍ତ ଋତୁରେ କଣ କରନ୍ତି ଆମେ? ଚାରିଆଡେ ସବୁ କଣ ହୁଏ? ପରିଷ୍କାର ପରିଚ୍ଛନ୍ନ ହେଇଯାଏ, ସବୁଜ ପତ୍ରରେ ସବୁ ଭରପୁର ହେଇଯାଏ। ଆମେ କଣ କରନ୍ତି ନା ଗୁଡି ଉଡାନ୍ତି। ଚାରିଆଡେ ସବୁ ଗଛ ଲତା ସବୁ ପରିଷ୍କାର ହେଇଥିବ, ଆମେ ମନ ଖୁସିରେ କଣ କରନ୍ତି? ଗୁଡି ଉଡାନ୍ତି। ତାପରେ ହେଲା ଶରତ ଋତୁ। ଶରତ ଋତୁରେ କଣ ହୁଏ? ଶରତ ଋତୁରେ ଟିକେ କି ଚିତ୍ର ଦେଇଛି? ଥଣ୍ଡା ପବନ ବହେ, ଆମେ କଣ କରନ୍ତି? ମନ ଖୁସିରେ ଖେଳନ୍ତି।
ରୁହ, ରୁହ, ରୁହ। ଏଇ ତମ
ଆମେ ଛଅ ଋତୁର ନାମ ଏବେ ଜାଣିପାରିଲ?
ଏ ତମ ସବୁ ପାଟି ଚୁପ୍ କରିବ ନା?
ଛଅ ଋତୁର ନାମ ଏବେ କହିପାରିବ? କହିଲ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଋତୁମାନଙ୍କର ରାଜା କିଏ? ବସନ୍ତ ଋତୁ। ଋତୁମାନଙ୍କର ରାଜା କିଏ? ବସନ୍ତ ଋତୁ। ହେଲା? ତମକୁ କୋଉ ଋତୁ ଭଲ ଲାଗେ? ଆମକୁ ସବୁ ଋତୁ ଭଲ ଲାଗେ। କାହିଁକି ନା କାହିଁକି?
ଏ ସିଏ
ଆମେ ତମେ ପାଟି କରନି।
ନା, ତମେ କର।
ତୁ ଏଡିଟିଂ କରିଦେଇ ଘୁ ଘା ହଉଛନ୍ତି, କରିପାରିବୁ ନା?
ସିଏ ଆବାଜ ଶୁଭିବ ନା।
ହଁ?
ଆବାଜ ମୁଁ କାଟିଦେଲେ ଅଛି।
ନହେଲେ ତୁ ଅଫ୍ କରିଦେ, ମୁଁ ଆଉଥରେ କରୁଛି।
ନା ନା ନା, ଠିକ ଅଛି, କର। ଆରେ ହେଇଯିବ।
ଆରେ ପ୍ରୋଜେକ୍ଟ ରିଜେକ୍ଟ କଲେ ମୁଁ ପୁଣି ଆସିକି 50ଟା ଭିଡିଓ ବନେଇବି। ତୁ କାଟିଦେ ଏଟାକୁ।
କିଛି ହବନି, କରୁନା।
ଏଇ, ସେ ମୋବାଇଲ କଥା କିଏ ପାଟି କରନି। ଆମକୁ ସବୁ ଋତୁ ଭଲ ଲାଗେ। କାହିଁକି ଭଲ ଲାଗେ ନା ସବୁ ଋତୁ ଆମ ପାଇଁ କିଛି ନା କିଛି ଶିକ୍ଷା ଦେଇଥାଏ। ସେଥିପାଇଁ ଆମକୁ 12 ମାସରେ ଛଅ ଋତୁ ଆମକୁ ଭଲ ଲାଗେ। ବୁଝିପାରିଲ? କେତେଟା କେତେ ମିନିଟ୍ ହେଇଛି?
3 ମିନିଟ୍ 50 ସେକେଣ୍ଡ, 45 ମିନିଟ୍ ନା, ସରି, 4 ମିନିଟ୍ 20 ସେକେଣ୍ଡ।